ମତେ ମୁଁ
ହଁ, ତମେ ବା କହୁଛ ଆଲୁମିନିୟମ କମିଟି, ଆମେ ଗଭର୍ଣ୍ଣମେଣ୍ଟରୁ ପରମିଶନ ଆଣିଛୁ। ଏ ଲୋକ ବି କହୁଛି, ବସନ୍ତ ବେହେରା, ସିଏ ବି କହୁଛି ଆଲୁମିନିୟମ କମିଟି, ଇଏ ବି କହୁଛନ୍ତି ଆଲୁମିନିୟମ କମିଟିରୁ ଆମେ ବିକିଛୁ, ପରମିଶନ ଆଣିଛୁ କଲେକ୍ଟର କତୁରୁ। ଲିପା କହୁଥିଲା ବି ଆଲୁମିନିୟମ କମିଟିରେ ଆମେ କଥା ହେଇକି ବିକିଛୁ। ହଁ, କହୁନୁ, ବର୍ତ୍ତମାନ କହୁନୁ, କ'ଣ କହୁଥିଲ? କ'ଣ କହୁଥିଲ ଏବେ କୁହ। କହୁଥିଲ ବା ଆଲୁମିନିୟମ କମିଟି ଗାଁ ଲୋକ ତୁମକୁ କହିଛନ୍ତି ବିକିବା ନାଇଁ କି? କହୁନାହାନ୍ତି? ହଁ, ତୁମେ ବା କହୁଥିଲ ବର୍ତ୍ତମାନ ଗାଁ କମିଟି ମୋତେ କହିଛି ବିକିବା ନାଇଁ କି? କହୁନାହାନ୍ତି ଆପଣ କ'ଣ କରୁଥିଲେ? କାହା ପରମିଶନ ନେଇ ବିକୁଥିଲେ? କାଗଜ ଦେଖାନ୍ତୁ। ତୁମେ ତ କହୁଥିଲ, ତୁମେ ବା ଗୋଟେ ସାମ୍ବାଦିକ କହୁଥିଲ ରିଜେକ୍ଟ ମାଲ ବିକ୍ରି ହେଉଛି ୱିନା କିଛି କହୁନ। କ'ଣ ଏଟା ତୁମେ କୋଉ କାହା କତୁରୁ ପରମିଶନ ଆଣିଥିଲ ବିକିବା ନେଇ କୁହ।
ପରମିଶନ କ'ଣ?
ଆଉ ସ୍କୁଲ ଜିନିଷ ତୁମେ ମନ ଇଚ୍ଛା ବିକିବ, ଆଲୁମିନିୟମ କମିଟି କରୁଛ ବୋଲି?
ସ୍କୁଲ ଜିନିଷ କ'ଣ?
ହଁ।
ସ୍କୁଲ ଜିନିଷ ବା ସେ ସ୍କୁଲର ଉନ୍ନତିକରଣ ପାଇଁ।
ହଁ। ଉନ୍ନତିକରଣ ପାଇଁ କ'ଣ ତୁମେ ମନେ ମନେ ବିକିଦବ? ସ୍କୁଲ ଉନ୍ନତିକରଣ ଗଭର୍ଣ୍ଣମେଣ୍ଟ କରୁଛ, ତୁମେ କରୁଛ?
ଜଣ ବସିକି କଥା ହେଇଛନ୍ତି।
ହଁ।
20 ଜଣ ବସି।
20 ଜଣ କିଏ ସ୍କୁଲର?
ସେ ସ୍କୁଲର ଯେଉଁମାନେ ଅଛନ୍ତି।
ହଁ, ମନେ ମନେ ବିକିଦବ, 20 ଜଣ କମିଟି କରିଦବ, ବିକିଦବ ତ ମନେ ମନେ ସ୍କୁଲ ଜାଗାକୁ ତ ବିକିଦବ ତାହେଲେ।
ସେଟା ଜାଗାଟା ବିକିବା।
ହଁ, ଆଉ କ'ଣ? ବହି ବିକିଦେଲ, ଜାଗା ବିକିବାର ଅସୁବିଧା କ'ଣ ତୁମର ଅଛି? ସେଇ ତ ଗଭର୍ଣ୍ଣମେଣ୍ଟ ଜିନିଷ, ଏଇ ତ ସ୍କୁଲ ଜିନିଷ, ବିକିବାର ଅସୁବିଧା କ'ଣ ତୁମର? କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ।
କୋଉ 20 ଜଣ କମିଟିର କିଏ କିଏ ଅଛନ୍ତି ନା ଟିକେ କୁହନ୍ତୁ, ଆମେ ଟିକେ ଶୁଣିଥାଉ।
ଅଛନ୍ତି ସେ କମିଟିର, ତାକୁ ଖୋଲିକି ଦେଖିଲେ।
ହଉ, କିଏ କିଏ ଅଛନ୍ତି ଟିକେ କୁହନ୍ତୁ। ଆପଣଙ୍କୁ କିଏ କହିଥିଲା ବିକିବା ନାଇଁ? କୋଉ 20 ଜଣ କହିଥିଲେ ଟିକେ କୁହନ୍ତୁ ନାଁଟା, ଆମେ ଟିକେ ଶୁଣିଥାଉ, କୁହନ୍ତୁ। ଅପେକ୍ଷା କ'ଣ କରିବୁ ଆମେ ବା ଗାଡ଼ି ଆପଣ ଆମେ ଥାନାକୁ ଦେବୁ, ବର୍ତ୍ତମାନ ହ୍ୟାଣ୍ଡ ଓଭର କରିବୁ।